ନମସ୍କାର, welcome to my YouTube channel. ଆଜି ଆମେ ବନେଇବା ରାଶି ଲଡୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ରାଶି ଲଡୁ ବନେଇବା ପାଇଁ ମୁଁ ରାଶି ନେଇଛି ଆଉ ବାଦାମ ବି ନେଇଛି। ରାଶିକୁ 3-4 ଥର ଭଲ ଭାବରେ ଧୋଇକି ତାକୁ ଶୁଖେଇ ନେଇଥିଲି। ଆପଣ ଚାହିଁଲେ ମାର୍କେଟରେ ଯେଉଁ ରାଶି ମିଳୁଛି ଧଳା ରାଶି, ତାକୁ ମଧ୍ୟ ୟୁଜ୍ କରିପାରିବେ। ତାପରେ କଡ଼େଇ ବସେଇ ନେବା ଆଉ ରାଶିକୁ ଭାଜିବା। ଏକାଥରେ ଆମେ ଭାଜିବାନି, ଅଳ୍ପ ଦେଇକି ଯେ ସେ 100 ଗ୍ରାମ ସେତିକି ଭାଜିବା। ବେଶୀ ଦେଲେ ଭଲ ଭାବରେ ଭାଜି ହେବନି, ଅଧା ଭାଜି ହେବ, ଅଧା କଞ୍ଚା ରହିଯିବ। ସେଥିପାଇଁ ଅଳ୍ପ ଦେଇକି ଆମେ ଭାଜିବା। ଆଉ ଯେତେବେଳେ ଭାଜୁଛନ୍ତି ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିବେ ଆଉ ଏମିତି ଚଲେଇବେ। ଯଦି ଆପଣ ଚଲେଇବେନି ତେବେ ତଳ ଭାଜି ହେଇଯିବ ଆଉ ଉପରୁ ପୁରା କଞ୍ଚା ରହିଯିବ, ସମାନ ଭାବରେ ଭାଜି ହେବନି। ଦେଖନ୍ତୁ, ଏବେ ରାଶି ମୋର ଭାଜି ହେଇଗଲାଣି। ବାକି ଯେଉଁ ରାଶି ଅଛି ଏହି ପ୍ରୋସେସ୍ରେ ଆମେ ଭାଜି ନେବା। ତାପରେ ବାଦାମକୁ ଭାଜି ନେବା। ବାଦାମ ବି ଭାଜି ହେଇଗଲାଣି। ଏବେ ବାଦାମକୁ କାଢ଼ି ନେବା। ତାପରେ ସେହି କଡ଼େଇରେ ମୁଁ ଏଠି ପାଣି ଗୁଡ଼ ନେଇଛି। ପାଣି ଗୁଡ଼ରେ ରାଶି ଲଡୁ ଭଲ ହେଇଥାଏ। ଆପଣ ଯଦି ଶୁଖା ଗୁଡ଼ ନେଉଛନ୍ତି ତେବେ ପାଣି 1 ଚାମଚ ଦେଇକି ବନାନ୍ତୁ। ମୁଁ ପାଣି ଗୁଡ଼ରେ ପାଣି ଦେବେନି। ଦେଖନ୍ତୁ, ଏବେ ମୋର ଗୁଡ଼ ଫୁଟିଗଲାଣି। ପାଣି ଗୁଡ଼ରେ ରାଶି ଲଡୁ ବହୁତ ହି ଭଲ ହେଇଥାଏ। ତ ଗୁଡ଼ ହେଇଛି କି ନାହିଁ ଚେକ୍ କରିବା ପାଇଁ ଥଣ୍ଡା ପାଣି ନେଇଯାଆନ୍ତୁ ଆଉ ସେଥିରେ ପକାନ୍ତୁ। ଆଉ ଥଣ୍ଡା ହେଲା ପରେ ଗୁଡ଼କୁ ହାତରେ ଆଣିକି ଚେକ୍ କରନ୍ତୁ। ଏବେ ଗୁଡ଼ ଆଉ 1 ମିନିଟ୍ ହେଲେ ହେଇଯିବ। ଦେଖନ୍ତୁ, ଏବେ ଏକଠା ହେଇଛି କିନ୍ତୁ ଟାଣ ହେଇନି। ତ ଆଉ 1 ମିନିଟ୍ ପରେ ଆମେ ଚେକ୍ କରିବା। ଏବେ ଦେଖନ୍ତୁ, ଗୁଡ଼ ହେଇଗଲାଣି। ଏତିକି ହିଁ ଗୁଡ଼ କରିବେ। ପୁରା ଚକୋଲେଟ୍ ଭଳିଆ ଦେଖନ୍ତୁ ହେଇଯାଇଛି। ଏବେ ମୋର ଗୁଡ଼ ହେଇଗଲାଣି। ଏବେ ଆମେ ରାଶିକୁ ଗୁଡ଼ରେ ଦେଇଦେବା ଆଉ ବାଦାମକୁ ଯେଉଁ ଭାଜିକି ରଖିଥିଲି ତାର ଚୋପା ମୁଁ ଛଡ଼େଇ ନେଇଛି, ତାକୁ ମଧ୍ୟ ବାଦାମକୁ ବି ଏଥିରେ ଦେଇଦେବା। ଏବେ ଗୁଡ଼ ସହିତ ରାଶି ଆଉ ବାଦାମକୁ ଭଲ ଭାବରେ ମିକ୍ସ କରିନେବା। ଫ୍ଲେମ୍କୁ ମୁଁ ଲୋ ରଖିଛି। ଏବେ ଯେତେବେଳେ ଗୋଳଉଛନ୍ତି ଫ୍ଲେମ୍କୁ ବନ୍ଦ କରିଦିଅନ୍ତୁ କିମ୍ବା ଲୋରେ ରଖନ୍ତୁ। ଏବେ ଦେଖନ୍ତୁ, ରାଶି ଲଡୁ ରାଶିକୁ ମୁଁ ଗୁଡ଼ ସହିତ ଭଲ ଭାବରେ ମିକ୍ସ କରିନେଇଛି। ଆଉ ଏବେ ତାକୁ ଗରମ ଗରମ ହିଁ ରାଶି ଲଡ଼ୁକୁ ବନେଇବା। ଥଣ୍ଡା ହେଇଗଲେ ଏହା ହେଇନଥାଏ, ସେଥିପାଇଁ ହାତରେ ପାଣି ଟିକେ ଦେଇଦିଅନ୍ତୁ ଆଉ ଏମିତି ରାଶିକୁ ହାତରେ ନେଇକି ଲଡ଼ୁ ବନେଇ ନିଅନ୍ତୁ। ଆପଣ ଛୋଟ ବଡ଼ ଆପଣଙ୍କ ହିସାବରେ ତିଆରି କରନ୍ତୁ। ଦେଖନ୍ତୁ, ଏବେ ହେଇଗଲା ଆମର ରାଶି ଲଡ଼ୁ। ଏମିତି ସବୁ ରାଶି ଲଡ଼ୁକୁ ବନେଇ ନିଅନ୍ତୁ। ଏବେ ମୁଁ ସବୁ ରାଶି ଲଡ଼ୁ ବନେଇ ନେଲି। ଦେଖନ୍ତୁ, ତଳେ ଏମିତି ରାଶି ଲାଗିଯାଇଛି ଆଉ ଏହା ଛାଡ଼ୁନି। ତ ଆପଣ କ'ଣ କରିବେ, ଗ୍ୟାସ୍ରେ ବାସ୍ 30 ସେକେଣ୍ଡ ବସେଇ ନିଅନ୍ତୁ କଡ଼େଇକୁ।
ଏବେ ଦେଖନ୍ତୁ କେମିତି ଭଲ ଭାବରେ ଉଠିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାଡ଼ିଗଲା। ଏବେ ଗରମ ଅଛି, ତାକୁ ଭଲ ଭାବରେ କଡ଼େଇର ଚାରିପାଖରୁ ରାଶିକୁ ବାହାର କରିନିଅନ୍ତୁ। ସାଙ୍ଗେ ସାଙ୍ଗେ ଏବେ ଏହାକୁ ମଧ୍ୟ ଆପଣ ଲଡ଼ୁ ବନେଇ ନିଅନ୍ତୁ। ଏବେ ହାତରେ ପାଣି ନେଇଯିବା ଆଉ ଏହାର ବି ମଧ୍ୟ ଆମେ ଲଡ଼ୁ ବନେଇ ନେବା। ଏବେ ଦେଖନ୍ତୁ, ମୁଁ ସବୁ ରାଶି ଲଡ଼ୁକୁ ବନେଇ ନେଲି। ରାଶି ଲଡୁ ବନେଇବା କେତେ ସହଜ ଆଉ କମ୍ ସାମଗ୍ରୀରେ ହେଇଥାଏ। ତ ଆପଣ ଏହି ମକର ସଂକ୍ରାନ୍ତିରେ ଘରେ ରାଶି ଲଡୁ ବନାନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆପଣମାନଙ୍କୁ ଯଦି ମୋର ରାଶି ଲଡ଼ୁର ଏହି ଭିଡ଼ିଓ ପସନ୍ଦ ଆସିଥିବ, ତେବେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ।